ଉତୁରି ଗଲା ପ୍ରେମ ନିଶା, ଚୁମ୍ବନ କରୁଥିଲା ରସିକିଆ ପ୍ରେମିକ, ପାନି ଦେଲା ଯୁବତୀ ସିଧା ହସ୍ପିଟାଲ ବେଡ୍ରେ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ ହସ୍ପିଟାଲ ବେଡ୍ରେ କେମିତି ବସିଛନ୍ତି ଯୁବକ ଜଣଙ୍କ। ଉତୁରି ଯାଇଛି ପୁରା ପ୍ରେମ ନିଶା। ଦୁଇଟି ପିଲାର ବାପା ହୋଇ ବି ପ୍ରେମର ନିଶା ଏମିତି ଚଢ଼ିଥିଲା ଯେ ତାକୁ କିଛି ଦେଖାଯାଉନଥିଲା। ସେ ଦୀର୍ଘଦିନ ହେବ ଗାଁର ଜଣେ ଯୁବତୀଙ୍କୁ ହଇରାଣ କରୁଥିଲା। ଏମିତିକି ବାଟ ଚଲାଇ ଦେଉନଥିଲା। ଯେଉଁଠି ଦେଖୁଥିଲା ପ୍ରେମ ନିବେଦନ କରୁଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ କିଛି ପରିବର୍ତ୍ତନ ନଥିଲା। ବିବାହିତ ଯୁବକ ଜଣଙ୍କ ନାଁ ଚମ୍ପି। ସୋମବାର ଦିନ ଯୁବତୀ ଜଣଙ୍କ ବିଲରେ କାମ କରୁଥିଲେ, ଆଉ ସେତିକିବେଳେ ଚମ୍ପି ଆସି ତାଙ୍କୁ ଜୋର ଜବରଦସ୍ତ କିସ୍ କରିବାକୁ ଚେଷ୍ଟା କରିଥିଲା। ଯୁବତୀ ଜଣଙ୍କ ଅଟକାଇ ପାରିନଥିଲେ। ହେଲେ ବୁଦ୍ଧି ଖଟାଇ ଯୁବତୀ ଜଣଙ୍କ ଚମ୍ପି କିସ୍ କଲାବେଳେ ତା ଜିଭକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ, ଆଉ ସେଠାରେ ବହିଥିଲା ରକ୍ତର ବନ୍ୟା। ତେଣୁ ଏଥର କିସ୍ କରିବା ପୂର୍ବରୁ 10 ଥର ଭାବନ୍ତୁ ଆଉ ସତର୍କ ବି ରୁହନ୍ତୁ। ତେବେ ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁର ଅଞ୍ଚଳରେ। ଏହି ଘଟଣା ପରେ ଯୁବତୀ ଜଣଙ୍କ ପରିବାର ଲୋକ ଏବଂ ପୋଲିସକୁ ଜଣାଇଥିଲେ। ଆଉ ଅଭିଯୁକ୍ତ ଚମ୍ପିର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କାନପୁର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଦୁଷ୍କର୍ମ ମାମଲା ଅଭିଯୋଗ ରୁଜୁ କରିଛି, ଆଉ ଅଭିଯୁକ୍ତ ସୁସ୍ଥ ହେବା ପରେ ତାକୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
बिलौर थाना अंतर्गत ग्राम दरियापुर में एक युवती का उसी गांव में एक व्यक्ति के साथ जो है पूर्व में संबंध था। कल उस व्यक्ति के द्वारा उस महिला का पीछा किया गया, जिसमें जो है उनके आपस में बीच बचाव हुआ, झगड़ा होने लगा। उस बीच बचाव में उस व्यक्ति की जीभ कट गई है और इस संबंध में महिला के प्रार्थना पत्र पर अभियोग पंजीकृत कराया गया है और आवश्यक विधिक कार्रवाई की जा रही है।
Bureau report, Odisha News Now.